ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତରେ ଧାନ ମଣ୍ଡି ଖୋଲିବା ଦାବି ନେଇ ଚାଷୀମାନେ ସଡ଼କ ଉପରେ ଧାନ ବସ୍ତା ରଖି ଆନ୍ଦୋଳନ କରିଥିଲେ। ଯାହାକି ଚମ୍ପାଝର ଅଞ୍ଚଳରୁ ମଣ୍ଡିକୁ 25 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ହୋଇଥିବାରୁ ଚାଷୀମାନେ ଚମ୍ପାଝରଠାରେ ଏକ ମଣ୍ଡି ଖୋଲିବାକୁ ଦାବି କରି ଆସୁଥିଲେ। ଯାହାକୁ ନେଇ ସେମାନେ ପୂର୍ବରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ବି ସେମାନଙ୍କର ଦାବି ପ୍ରତି କୌଣସି ସକାରାତ୍ମକ ଉତ୍ତର ପାଇନଥିଲେ। ଫଳରେ ଚାଷୀମାନେ ଆନ୍ଦୋଳନ ସମ୍ପର୍କରେ ମହୁଲଡିଆ ଥାନାକୁ ଅବଗତ କରାଇ ଆଜି ସକାଳୁ ଚାଷୀମାନେ ରାସ୍ତା ଉପରେ ଧାନ ବସ୍ତା ରଖି ଅବରୋଧ ଜାରି ରଖିଥିଲେ। ତେବେ ପ୍ରାୟ 2 ଘଣ୍ଟା ପରେ ଏମ୍ଡି ଘଟଣାସ୍ଥଳରେ ପହଞ୍ଚି ଧାନ କିଣା ପାଇଁ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଜରକ ଯିବନି। ଯିଏ ତାର ଇଚ୍ଛା ନେଲା, ମୁଁ ତ କହିପାରିବି ନାହିଁ। ଯିଏ ଇଏକୁ ନେବ, ଯାହାର ଅଧିକା ଧାନ ସିଏ ନେବ, ମୁଁ କହିପାରିବି ନାହିଁ। ହଁ, ଏଇଠି ଧାନ ଶନିବାର ଦିନ କିଣାଯିବ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।